Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ମୁଇଁ ମୋର ମରନିଙ୍ଗ ୱାକ୍ର ଭିଡ଼ିଓ ଆପଣମାନକେ ଦେଖେଇବାକେ ଯାଉଛି। ଆଉ ସକାଳୁ ମୁଇଁ ମରନିଙ୍ଗ ୱାକ୍ରେ ଯାଏସି, ତ ଫାଷ୍ଟ ସକାଳୁ ଉଠିଲା ପରେ ଟିକେ ଗରମ ପାଣି ପିଇଦେସି। ତାପରେ ଫ୍ରେଶ୍ ହେଲା ପରେ ଗୋଟେ କଦଲୀ ଖାଇଦେସି। ଏଇଟା ଦେଖୁନ୍, ପୁରା ଆର୍ଲି ମର୍ଣ୍ଣିଂର। ଏବେ ତ 5:30, 5:45 ନହେଲା ଯାଏଁ ପୁରା ସକାଳ ନାଇଁ ହେବାର୍, ତ ଅନ୍ଧାର ଅନ୍ଧାର ଦିଶୁଛି ବାହାରେ ବି। ତ ଏଇଟା ମୁଇଁ ଗୋଟେ କଦଲୀ ଖାଇଦେବି, ତାପରେ ମରନିଙ୍ଗ ୱାକ୍ରେ ଯିବି। ଆମମାନକେ ସମସ୍ତଙ୍କ ମରନିଙ୍ଗ ୱାକ୍ କରବାଟା ବହୁତ ଜରୁରୀ ଏ। ଅଧା ଘଣ୍ଟା ବି ଦିନକେ ନିଜକେ ଟାଇମ୍ ଦେବା କଥା। ମେଣ୍ଟାଲି ଫିଜିକାଲି ଫିଟ୍ ରହିହେସି, ଭଲ୍ ଲାଗ୍ସି, ମାନେ ଷ୍ଟାମିନା ରହିସି ଦିନ ଯାକ କାମ କରବା ଲାଗି। ତ ଦେଖୁନ୍, ଏଇଟା ମୁଇଁ ଘରୁ ସକାଳୁ ସକାଳୁ ପୁରା ଆର୍ଲି ମର୍ଣ୍ଣିଂ ବାହାରିଲିନ ମରନିଙ୍ଗ ୱାକ୍ରେ। ମୁଇଁ ଆରୁ ମୋର୍ ହଜବେଣ୍ଡ ଦୁଇ ଜଣ ଯାଏସୁଁ। ମୋର୍ ହଜବେଣ୍ଡ ସବୁଦିନ ନେଇଯାନ୍, ସେ ଫିଲ୍ଡ ଯାଏସନ୍, ଜିମ୍ ଯାଏସନ୍। ତ ଏଇଟା ମୋତେ ଭିଡ଼ିଓ ବନେଇବାର ଥିଲା, ତ ମୁଇଁ କହିଲି କି ମୋତେ ଟିକେ ସୁଟ୍ କରିଦିଅ କହିକିନା। ତ ଏଇଟା ମୁଇଁ ସକାଳୁ ସକାଳୁ ରେଡ଼ି ହେଇକିନା ଯାଉଛେଁ। ଆଉ ମୁଇଁ ସବୁଦିନ ଗୋଟେ ରାସ୍ତାରେ ନାଇଁ ଯାଏ। ମୁଇଁ ଯେହେତୁ ଗୋଲବଜାର ଏରିଆରେ ରହିସି, ତ କେବେ କେବେ ଚାଁଦପୁର ବ୍ରିଜ୍ ଆଡ଼କେ ଯାଏସି, କେବେ କେବେ ସାକ୍ଷୀପଡ଼ା ଡିଅର୍ ପାର୍କ ଆଡ଼େ। ସିଆଡ଼େ ଭଲ୍ ଲାଗ୍ସି, ଜଙ୍ଗଲ ଜଙ୍ଗଲ ହେଇକିନା।
ମାଇ ଚ୍ୟାନେଲ୍। ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ପୁରା ଆର୍ଲି ମର୍ଣ୍ଣିଂ 5:30ରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛେ। ଆଉ ଆଜିର ଟିକେ ଅଲଗା ଟାଇପ୍ର ବ୍ଲଗ୍ସଟେ, ଜଷ୍ଟ ମରନିଙ୍ଗ ୱାକ୍ ଯାଉଛେ। ତ ସକାଳୁ ସକାଳୁ କେନ୍ତା ସମ୍ବଲପୁର କେତେ ବ୍ୟୁଟିଫୁଲ୍ ଦିଶସି, ସେଟା ଦେଖେଇବି। ତ ଠିକ୍ ଅଛେ, ଚାଲୁନ୍ ଯିମା ମରନିଙ୍ଗ ୱାକ୍, ନିଜେ ଫିଟ୍ ରହିମା ଫିଜିକାଲି ଆଉ ମେଣ୍ଟାଲି ବି।
ତ ଏଇଟା ଦେଖୁନ୍, ଚାଁଦପୁର ବ୍ରିଜ୍ ପହଞ୍ଚି ଗଲୁନ। ଭଲ୍ ଲାଗ୍ସି ସକାଳୁ ସକାଳୁ। ଜଷ୍ଟ କୁହୁଡ଼ି କୁହୁଡ଼ି ଟିକେ ହେଇଥିଲା, ପୁରା ଏକଦମ ସକାଳ ନେଇ ହେଇଥାଇତା। ଆଉ ବହୁତ ଭିଡ଼ ଭାଡ଼ ବି ନାଇଁ ଥାଇ। ଟିକେ ଥଣ୍ଡା ପଡ଼ଲାନ, ତ ଲୋକ ବୋଧେ ଏବେ ଏତେ ନାଇଁ ଆସବାର୍ କି ଟିକେ ଲେଟ୍ରେ ଆସୁଥିବେ। ଆମେ ଟିକେ ଜଲ୍ଦି ଗଲୁ, 7 ବଜେ ତକ ଆମେ ବ୍ୟାକ୍ କରିସାରିଥିଲୁନ ପନିପରିବା ସବୁ କିଣିକିନା। ତ ଦେଖୁନ୍, ଅଧା ଜଣ ସାଇକ୍ଲିଂ କରୁଛନ୍, ଅଧା ଜଣ ଜଗିଂ କରୁଛନ୍, ଅଧା ଜଣ ଜଷ୍ଟ ୱାକ୍ କରୁଛନ୍। ତ ସେଇ ଜାଗାଟା, ବ୍ରିଜଟା ବହୁତ ଭଲ୍ ଲାଗ୍ସି। ତଳେ ନଦୀ ଅଛି ଆଉ ସାଇଡ଼୍ରେ ଦେଖିବେ ଷ୍ଟାର୍ଟିଂ ବେଲେ "I love you Sambalpur" ଲେଖା ହେଇଛି ଯେନ୍ଟା, ଆଉ ଟିକେ ପେଣ୍ଟିଂ ମାନେ କରାହେଇଛେ, ତ ଭଲ୍ ଲାଗ୍ସି। ତ ଏଇଟା ମୋର୍ ହଜବେଣ୍ଡକେ ମୁଇଁ କହିଲି, ମୋତେ ଟିକେ ସୁଟ୍ କରିଦିଅ କହିକିନା। ସେ ଯାହା ଯେନ୍ତା ସୁଟ୍ କରିଛନ୍ ଟିକେ ଟିକେ। ଭଲ୍ ବି ନାଇଁ ଲାଗେ କି ନାଇଁ, କିଏ ଯଦି ଦେଖବା କି କାଣା କହିଲେ। ଆମେ ତ ଏତେ ପ୍ରଫେସନାଲ୍ ବି ନାଇଁ ସେ ନା, ତ ସେଥିର୍ଲାଗି। ତ ଅଧା ଜଣ ସାଇକ୍ଲିଂ କରୁଛନ୍, ଅଧା ଟିକେ ଏଜେଡ଼ ଯିଏମାନେ ଟିକେ ଅଛନ୍, ସେମାନେ ବି ସମସ୍ତେ ଚାଲବାକେ ଆସୁଛନ୍। ଦେଖିକିନା ଭଲ୍ ଲାଗଲା। ଯିଏ ବି ଫିଟନେସ୍ ପ୍ରତି ଆୱାର ଥିସନ୍, ମୋତେ ଦେଖିଲେ ଭଲ୍ ଲାଗ୍ସି, ଯେକୌଣସି ଏଜ୍ର ବି ହୁଅନ୍। ତ ଏଇଟା ମୁଇଁ ଭିଡ଼ିଓ କରିଛେଁ, ଟିକେ ଟିକେ ସୁଟ୍ କରିଛେଁ। ମୋର୍ ହଜବେଣ୍ଡ ଆଗରେ ଚାଲି ଚାଲି ଯାଉଛନ୍। ମୁଇଁ ଟିକେ ଏଟା ନିଜକୁ ନିଜେ ସୁଟ୍ କରିଦେଇଛେଁ। ଆକ୍ଚୁଆଲି ସୁଟ୍ କଲାବେଳେ ସ୍ପିଡ଼ରେ ନାଇଁ ଚାଲବାର୍। ଦେଖୁନ୍, ଲାଇଟ୍ ମାନେ ବି ନାଇଁ ବନ୍ଦ ହେଇଥାଇତା, ଲାଇଟ୍ ମାନେ ଜଲୁଥିଲା, ଯେହେତୁ ବହୁତ ଆର୍ଲି ମର୍ଣ୍ଣିଂ ଆମେ ଯାଇଥିଲୁ। ଆର୍ଲି ବେଲେ ବହୁତ ବି ଆର୍ଲି ନାଇଁ, କିନ୍ତୁ ଏବେ 6 ବଜେ ପୁରା ସକାଳ ହଉଛେ। ତ ଏଇଟା ମୁଁ ଟିକେ ଟିକେ ନିଜକେ ସୁଟ୍ କରିଦେଇଛେ। ଆଉ ଆପଣମାନେ ବି ଶୀତ ଦିନରେ ଷ୍ଟାର୍ଟ କଲେନ କି ନାଇଁ ମରନିଙ୍ଗ ୱାକ୍? ଯଦି ମରନିଙ୍ଗ ୱାକ୍ ବି ଯଦି ବାହାରକେ ଚାଲିକିନା ଯାଇ ନାଇଁ ପାରବାର୍, ତ ନିହାତି ୟୋଗା କରନ୍ ଘରେ, ନହେଲେ କିଛି ଏକ୍ସରସାଇଜ୍ କରନ୍, ସ୍କିପିଂ କରନ୍, ଯାହା ବି କିଛି ଫିଜିକାଲ୍ ଆକ୍ଟିଭିଟି କିଛି ଗୋଟେ କରନ୍ ଦିନକେ ଅଧା ଘଣ୍ଟା। ଏବେ ଯଦି କିଛି ପ୍ରୋବ୍ଲେମ୍ ନାଇଁ ନ ବି, ଫ୍ୟୁଚର୍ରେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଏବେନୁ ଯଦି ଫିଜିକାଲ୍ ଆକ୍ଟିଭିଟି ନାଇଁ କରିବେ, ତ ଦିନକେ ଦିନ ଷ୍ଟାମିନା କମିଯାଏସି କାମ କରବାର୍ ଲାଗି। ସକାଳୁ ଯଦି ମରନିଙ୍ଗ ୱାକ୍ କରୁଛନ୍ ବୋଲେ ଦିନ ଭର ଯେତେ ପରିଶ୍ରମ କରନ୍, ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଫୁଲ୍ ଗୋଟେ ଏନର୍ଜି ଥିସି, ଷ୍ଟାମିନା ଥିସି, ମାନେ ଫୁର୍ତ୍ତି ଲାଗ୍ସି ସବୁ କାମ କରବାର୍ ଲାଗି। ତ ଏଇଟା ଦେଖୁନ୍, ବ୍ୟାକ୍ କରି ଆସିଲୁନ ଆମେ। ଭଲ୍ ଲାଗ୍ସି ପୁରା। 1.7 ବୋଧେ 1.5 କିଲୋମିଟର ଯଦି ଯିବା ଆସିବା କରିବେ, 3 କିଲୋମିଟର ଏନ୍ତା ବି ହେଇଯିବା।
ବ୍ରିଜଟା। ତ ଏଇଟା ଆମେ ବ୍ୟାକ୍ କରି ଆସିଲୁ। ଆଉ ତାର ତଳ ସାଇଡ଼୍ରେ ଦେଖୁନ୍, ବଢ଼ିଆ ବଢ଼ିଆ ପେଣ୍ଟିଂ, ୱାଲ୍ରେ ବଢ଼ିଆ ପେଣ୍ଟିଂ କରାହେଇଛି। ଆଉ ସକାଳୁ ସେଟା କଚରା ଗାଡ଼ି ମାନେ ଯାଉଛି। ମାନେ ସକାଳୁ ସକାଳୁ ପୁରା ବାତାବରଣ ପୁରା ଶାନ୍ତ ଶାନ୍ତ ଥିସି, ଏକଦମ ଭଲ୍ ଲାଗ୍ସି। ତ ମୁଇଁ ତାଙ୍କୁ କହିଲି, ମୋତେ ଇନ ଗୋଟେ ଦୁଇଟା ଆମର ଫଟୋ ଉଠେଇ ଦିଅ ବୋଲିକିନା, ଭିଡ଼ିଓରେ ଦେବି ବୋଲିକି ଥମ୍ବନେଲ୍ରେ। ଦେଖୁନ୍, ଚାରିଆଡ଼େ ଟିକେ ସୁଟ୍ କରିଦେଇଛେ ମୁଇଁ। ବେଶୀ ଭିଡ଼ ଭାଡ଼ ନାଇଁ ଥାଇ ତ ଭଲ୍ ଲାଗଲା। ଆଉ ସବୁଦିନ ଗୋଟେ ରାସ୍ତାରେ ବି ଚାଲବାକେ ଗଲେ ଭଲ୍ ନାଇଁ ଲାଗେ, ଅଲଗା ସବୁଦିନ ଅଲଗା ଅଲଗା ରୁଟ୍ରେ ଗଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପ୍ଲସ୍ ପଏଣ୍ଟ, ଯଦି ମର୍ଣ୍ଣିଂ ୱାକ୍ ଯାଉଛନ୍, ଆସିଲା ବେଳେ ଏକଦମ ଫ୍ରେଶ୍ ଭେଜିଟେବୁଲ୍ସ ପାଇବେ। ତ ଆମେ ଏଇଟା ଶାଗ୍ ଫାଗ୍, କୋବି, କାଣା କାଣା ସବୁ କିଣିକିନା ଏଇଟା ରାସ୍ତାରୁ ଆସିଲୁ। ଆସିଲା ବେଳେ ଛୋଟ ବ୍ୟାଗ୍ଟେ ନେଇକି ଯାଇଥିଲୁ ବେଲେ ଆସିଲା ବେଲେ ସବୁ ଫ୍ରେଶ୍ ପରିବା ଦେଖିବେ। ସେ ଲାଇନ୍ଟା ଯେନ୍ଟା ପୀରବାବା ଛକ ପାଖରୁ ସେ ଲାଇନ୍ଟା, ମାନେ ମ୍ୟୁନିସିପାଲିଟି ଅଫିସ୍ ଯେନ୍ ଅଛେ, ସେ ଲାଇନ୍ରେ ଏକଦମ ଫ୍ରେଶ୍ ପରିବା ସକାଳୁ ସକାଳୁ ବସ୍ସି, ଯେନ୍ଟାକି ଚାଷୀମାନେ ଆନସନ୍। ତ ସେଟା ଟିକେ କମ୍ ରେଟ୍ରେ ବି ମିଲ୍ସି, ଫ୍ରେଶ୍ଟା ମିଲ୍ସି, ଭଲ୍ଟା ମିଲ୍ସି। ଆଉ ଯେତେବେଳେ ଟାଉନ୍ ଭିତରକେ ଗୋଲବଜାର ଆଡ଼କେ ପଳେଇ ଆସିବେ, ସେଇ ଚାଷୀମାନଙ୍କରନୁ ଫେର୍ ସେମାନେ କିଣିକିନା ସେଇଟା ଅଧିକା ରେଟ୍ରେ ଟିକେ ବିକସନ୍, ଆଉ ଏତେ ଫ୍ରେଶ୍ଟା ବି ନାଇଥାଏ, ଟିକେ ବାସିଟା ଥିସି। ତ ସେଥିର୍ଲାଗି ଆମେ ସେନୁ ନେଇକିନା ଆସିଲୁ। ସବୁଠୁ ସକାଳୁ ଯଦି ମର୍ଣ୍ଣିଂ ୱାକ୍ରେ ଯାଇଛନ୍, ଏଇଟା ଗୋଟେ ଭଲ୍ ଜିନିଷ, ଫ୍ରେଶ୍ ପରିବା ପାଇପାରିବେ। ଆଉ ଆମେ ତ ସବୁଦିନ କିଛି ନା କିଛି ଶାଗ୍, ସବୁଦିନ ଅଲଗା ଅଲଗା ଭେରାଇଟିର ଶାଗ୍ ଆନସୁଁ। ଯେନ୍ତା ଆଜି ଭାଜି ଶାଗ୍ ହେଲା, ନେକ୍ସଟ ପାଲକ ଶାଗ୍, ନେକ୍ସଟ ମୂଲା ଶାଗ୍, ନେକ୍ସଟ ଏନ୍ତା 7 ଡେଜ୍ରେ ସାତ ପ୍ରକାର ଶାଗ୍ ଖାଇବା ଲାଗି ଟ୍ରାଏ କରସୁଁ। ଦେହ ଲାଗି ଭଲ୍ ଏ, ଆଉ ଫ୍ରେଶ୍ଟା ଯଦି ମିଳୁଛି ଆନବା କଥା। ତ ଦେଖୁନ୍, ଏଇଟା ଗୋଟେ ଜାଗାରୁ ଏତ୍କି ଆନଲୁ, ଆଉ ଗୋଟେ ଜାଗାରୁ ଟମାଟୋ ଆନଲୁ, ଆଉ ଗୋଟେ ଜାଗାରୁ ପାଲକ ଆନଲୁ। ଟମାଟୋ ଏତେ ଫ୍ରେଶ୍ ନେଇଥାଇ, ସେଥିଲାଗି କମ୍ କ୍ୱାଣ୍ଟିଟି ଆନଲୁ। ଆଉ ଏଇଟା ରାସ୍ତାରୁ ଫେର୍ କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଆଣିଲୁ। ତ ଠିକ୍ ଅଛି, ଆସିଲା ପରେ ଦେଖୁନ୍, ମୁଇଁ ପାଲକ ଆଣିକି ଆସିଲି। ଆସିଲା ପରେ ଏଇଟା ସ୍ପ୍ରାଉଟ୍ ବନେଇଥିଲି ଗୋଟେ ଦିନ ଆଗରୁ। ଏଇଟା ମୋତେ ଭଲ ଲାଗ୍ସି ଖାଇବାର୍ ଲାଗି। ଗଜା ମୁଗ ଆଉ ବୁଟ, ଲାଲ ନାକଚଣା ଯେନ୍ଟା, ଆଉ ମୁଗ୍କେ ସ୍ପ୍ରାଉଟ୍ ବନେଇଥିଲି, ଆଉ ସେ ଟମାଟୋ, ପିଆଜ ସବୁ ଦେଇକିନା। ଏଇଟା ଦେଖୁନ୍,